ସୁନ୍ଦରଗଡ଼ ରାଜଗାଙ୍ଗପୁର ପାଦା ଜାମପାଲିରେ ଥିବା ଆଟିଟିୟୁଡ଼ ଏକଜିମ ପ୍ରାଇଭେଟ ଲିମିଟେଡ଼ କାରଖାନାରେ ଭୟାବହ ଅଗ୍ନିକାଣ୍ଡ। ପୁରୁଣା ଟାୟାରରୁ ତେଲ ଏବଂ କାର୍ବନ ବାହାର କରୁଥିବା କାରଖାନାରେ ଆଜି ସକାଳୁ ନିଆଁ ଲାଗିବାରୁ ବ୍ୟାପକ କ୍ଷୟକ୍ଷତି ଘଟିଛି। ରାଜଗାଙ୍ଗପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ କୁତ୍ରା ଓ ରାଜଗାଙ୍ଗପୁର ଅଗ୍ନିଶମ ବିଭାଗର ତିନୋଟି ଦମକଳ ବାହିନୀ ନିଆଁକୁ ଆୟତ୍ତ କରିବାରେ ଲାଗିଛନ୍ତି। ନିଆଁ କେମିତି ଲାଗିଲା ତାର କାରଣ ଅସ୍ପଷ୍ଟ ରହିଛି। ତେବେ କାରଖାନାରେ ଅଗ୍ନିକାଣ୍ଡର ଚିତ୍ର ସାମ୍ନାକୁ ଆସୁଛି। ହୁତୁ ହୁତୁ ହୋଇ ଜଳୁଛି କାରଖାନା। ରାଜଗାଙ୍ଗପୁର ପାଦା ଜାମପାଲିରେ ଏଭଳି ଅଗ୍ନିକାଣ୍ଡର ଚିତ୍ର ସାମ୍ନାକୁ ଆସୁଛି। ଟାୟାର କାରଖାନାରେ ଭୟାବହ ଅଗ୍ନିକାଣ୍ଡ ଘଟିଛି, ଯେଉଁଥିରେ ପ୍ରବଳ ମାତ୍ରାରେ ଅଗ୍ନିସଂଯୋଗ ଘଟିଛି ଏବଂ ଭୟାବହ ପରିସ୍ଥିତି ମଧ୍ୟ ଉପୁଜିଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। କୁତ୍ରା ଏବଂ ରାଜଗାଙ୍ଗପୁର ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଟାୟାର କାରଖାନାରେ ଭୟାବହ ଅଗ୍ନିକାଣ୍ଡ ଘଟିଛି ଏବଂ କୁତ୍ରା ଏବଂ ରାଜଗାଙ୍ଗପୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି।